ଓମ୍ ଶାନ୍ତି। 29/8/24। ଆଜିର ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛ, ତେଣୁ ଆଖି ବନ୍ଦ କରିବାର ଆବଶ୍ୟକତା ନାହିଁ, କାରଣ ଆଖି ଖୋଲା ରଖି ପାଠ ପଢ଼ାଯାଏ। ପ୍ରଶ୍ନ: ଭକ୍ତି ମାର୍ଗର କେଉଁ ଅଭ୍ୟାସ ଭକ୍ତମାନଙ୍କର ରହିଛି, ଯାହାକି ବର୍ତ୍ତମାନ ତୁମମାନଙ୍କର ରହିବା ଉଚିତ ନୁହେଁ? ଉତ୍ତର: ଭକ୍ତି ମାର୍ଗରେ କୌଣସି ନା କୌଣସି ଦେବତାଙ୍କର ମୂର୍ତ୍ତି ନିକଟକୁ ଯାଇ କିଛି ନା କିଛି ମାଗିଥାନ୍ତି। ସେମାନଙ୍କ ଭିତରେ ମାଗିବାର ହିଁ ଅଭ୍ୟାସ ହୋଇଯାଏ। ଲକ୍ଷ୍ମୀଙ୍କ ନିକଟକୁ ଯାଇ ଧନ ମାଗିଥାନ୍ତି, କିନ୍ତୁ କିଛି ବି ମିଳିନଥାଏ। ଏବେ ତୁମମାନଙ୍କ ଭିତରେ ସେହି ଅଭ୍ୟାସ ନାହିଁ, କାରଣ ତୁମେମାନେ ବାବାଙ୍କର ସମ୍ପତ୍ତିର ଅଧିକାରୀ ଅଟ। ତୁମେ ପିଲାମାନେ କେବଳ ବିଚିତ୍ର ବାବା ଅର୍ଥାତ୍ ଶିବ ବାବାଙ୍କୁ ସର୍ବଦା ଦେଖୁଥାଅ। ଏଥିରେ ହିଁ ତୁମର ଅବିନାଶୀ ରୋଜଗାର ଜମା ହେବ। ଓମ୍ ଶାନ୍ତି। ଆତ୍ମିକ ବାବା ଆସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି, ଏହା ପାଠଶାଳା ଅଟେ, କିନ୍ତୁ ଏଠାରେ କୌଣସି ଚିତ୍ର ଅର୍ଥାତ୍ ଦେହଧାରୀଙ୍କୁ ଦେଖିବା ଉଚିତ ନୁହେଁ। ଦେହଧାରୀଙ୍କୁ ଦେଖୁଥିଲେ ମଧ୍ୟ ବୁଦ୍ଧି ତାଙ୍କ ଆଡ଼କୁ ଚାଲିଯିବା ଦରକାର, ଯାହାଙ୍କର କୌଣସି ଚିତ୍ର ନାହିଁ। ସ୍କୁଲରେ ପିଲାମାନଙ୍କର ଧ୍ୟାନ ସର୍ବଦା ଶିକ୍ଷକଙ୍କ ପ୍ରତି ଥାଏ, କାରଣ ସିଏ ପାଠ ପଢ଼ାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ କଥା ଶୁଣିବା ଉଚିତ ଏବଂ ଉତ୍ତର ମଧ୍ୟ ଦେବା ଉଚିତ। ଶିକ୍ଷକ ପ୍ରଶ୍ନ ପଚାରିଲେ ଇସାରା କରିବେ ନା ମୁଁ କହିବି। ଏଠାରେ ଏହା ବିଚିତ୍ର ସ୍କୁଲ ଅଟେ, କାହିଁକି ନା ଏହା ବିଚିତ୍ର ପାଠପଢ଼ା। ଏଠାରେ ଶିକ୍ଷକ ଏବଂ ଛାତ୍ରଙ୍କର କୌଣସି ଚିତ୍ର ନାହିଁ। ତେଣୁ ପାଠ ପଢ଼ିବା ସମୟରେ ଆଖି ଖୋଲି ବସିବା ଉଚିତ। ସ୍କୁଲରେ ଶିକ୍ଷକଙ୍କର ସମ୍ମୁଖରେ କେବେ କ'ଣ ଆଖି ବନ୍ଦ କରି ବସନ୍ତି କି? ଭକ୍ତି ମାର୍ଗରେ ଆଖି ବନ୍ଦ କରି ମାଳା ଜପିବା ଆଦି ଅଭ୍ୟସ୍ତ ହୋଇଯାଇଛନ୍ତି। ଭଲେ ସାଧୁମାନେ ମଧ୍ୟ ଆଖି ବନ୍ଦ କରି ବସନ୍ତି। ସେମାନେ ନାରୀମାନଙ୍କର ମୁଖ ମଧ୍ୟ ଦର୍ଶନ କରନ୍ତି ନାହିଁ, କାଳେ ମନ ବିଚଳିତ ହୋଇଯିବ। କିନ୍ତୁ ଆଜିକାଲି ତମ ପ୍ରଧାନ ସମୟ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ଏଠାରେ ତୁମେ ଯଦିଓ ଶରୀରକୁ ଦେଖୁଛ, କିନ୍ତୁ ବୁଦ୍ଧି ସେହି ବିଚିତ୍ର ବାବାଙ୍କୁ ହିଁ ମନେ ପକାଉଥାଅ। ଏପରି କେହି ସାଧୁ ସନ୍ଥ ନଥିବେ ଯିଏକି ଶରୀରକୁ ଦେଖି ମଧ୍ୟ ସେଇ ବିଚିତ୍ର ବାବାଙ୍କୁ ମନେ ପକାଉଥିବେ। ତୁମେମାନେ ଜାଣିଛ, ଏହି ରଥରେ ଆମକୁ ଶିବବାବା ଆସି ପାଠ ପଢ଼ାଉଛନ୍ତି। ସିଏ କହୁଛନ୍ତି, ଆତ୍ମା ହିଁ ସବୁ କିଛି କରୁଛି, ଶରୀର ତ କିଛି ବି କରୁନାହିଁ। ଆତ୍ମା ହିଁ ଶୁଣୁଛି। ଆତ୍ମା ହିଁ ଆଧ୍ୟାତ୍ମିକ ଜ୍ଞାନ ବା ଶାରୀରିକ ଜ୍ଞାନ ଶୁଣିଥାଏ ଏବଂ ଶୁଣାଇଥାଏ। ଆତ୍ମା ହିଁ ଶରୀର ଧାରଣ କରି ଶିକ୍ଷକ ହୋଇଥାଏ। ଶରୀର ଦ୍ୱାରା ହିଁ ଶରୀର ଶାରୀରିକ ବା ଦୁନିଆର ପାଠ ପଢ଼ିଥାନ୍ତି, କିନ୍ତୁ ତାହା ମଧ୍ୟ ଆତ୍ମା ହିଁ ପଢ଼ିଥାଏ। ଆତ୍ମା ହିଁ ଭଲ ଏବଂ ମନ୍ଦର ସଂସ୍କାର ଧାରଣ କରିଥାଏ। ମୃତ୍ୟୁ ପରେ ଏହି ଶରୀର ତ ପାଉଁଶ ହୋଇଯାଏ। ଏକଥା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ତାଙ୍କର ଦେହ ଅଭିମାନ ରହିଥାଏ, ମୁଁ ଅମୁକ, ମୁଁ ପ୍ରାଇମ୍ ମିନିଷ୍ଟର। ଏପରି କୁହନ୍ତି ନାହିଁ ଯେ ମୁଁ ଆତ୍ମା ପ୍ରାଇମ୍ ମିନିଷ୍ଟରର ଶରୀର ଧାରଣ କରିଛି। ଏ କଥା ତୁମେମାନେ ହିଁ ବୁଝୁଛ। ସବୁକିଛି ଆତ୍ମା ହିଁ କରିଥାଏ। ଆତ୍ମା ଅବିନାଶୀ, ଶରୀର କେବଳ ଏଇଠାରେ ଅଭିନୟ କରିବା ପାଇଁ ଆସିଛି। ଏଥିରେ ଯଦି ଆତ୍ମା ନଥାନ୍ତା, ତେବେ ଶରୀର କିଛି କରିପାରନ୍ତା ନାହିଁ। ଆତ୍ମା ଶରୀରରୁ ବାହାରିଗଲେ ଶରୀର ଶବ ହୋଇ ପଡ଼ି ରହେ। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖାଯାଇ ପାରିବ ନାହିଁ, କାରଣ ବହୁତ ସୂକ୍ଷ୍ମ ଅଟେ ନା। ତେଣୁ ବାବା କହୁଛନ୍ତି, ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଅ। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଅଛି ଯେ ଆମକୁ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏହା ବହୁତ ସୂକ୍ଷ୍ମ କଥା ଅଟେ। ଏହି ସାଧାରଣ କଥାକୁ କେହି କେହି ଭଲ ଭାବରେ ବୁଝି ଯାଉଛନ୍ତି, ଆଉ କେହି ଟିକିଏ ବି ବୁଝୁନାହାନ୍ତି। ଅଲଫ ଅର୍ଥାତ୍ ଭଗବାନ ବାବା। କେବଳ ଭଗବାନ ଅର୍ଥାତ୍ ଈଶ୍ୱର କହିବା ଦ୍ୱାରା ପିତାର ସମ୍ବନ୍ଧ ରହିନଥାଏ। ବର୍ତ୍ତମାନ ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି, କାରଣ ରଚୟିତା ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ଏଇଭଳି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇ ଚାଲିଛି। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ଏ କଥା କେହି ଜାଣିନାହାନ୍ତି। ତୁମେମାନେ ଜାଣୁଛ, ଆଗରୁ ଆମେ ମଧ୍ୟ ଜାଣିନଥିଲୁ। ବାବା ଏବେ ଏଠାରେ ତୁମକୁ ଜ୍ଞାନ ଦ୍ୱାରା ଶୃଙ୍ଗାର କରୁଛନ୍ତି। ପୁଣି ଏଠାରୁ ବାହାରକୁ ଗଲେ ମାୟାର ଧୂଳିରେ ଲଟପଟ ହୋଇ ନିଜ ଜ୍ଞାନର ଶୋଭାକୁ ବିଗାଡ଼ି ଦେଇଥାନ୍ତି। ବାବା ତ ଶୃଙ୍ଗାର କରୁଛନ୍ତି।
କିନ୍ତୁ ନିଜର ପୁରୁଷାର୍ଥ ମଧ୍ୟ କରିବା ଉଚିତ। କିନ୍ତୁ କେତେକ ସନ୍ତାନଙ୍କ ମୁଖରୁ ଏଭଳି ବାଣୀ ବାହାର କରନ୍ତି ଯେପରିକି ଜଙ୍ଗଲୀ, ତାଙ୍କ ଭିତରେ ଯେପରି କୌଣସି ଜ୍ଞାନ ନାହିଁ, ସବୁକିଛି ଭୁଲି ଯାଉଛନ୍ତି। ଯେଉଁ ଛାତ୍ର ଶେଷ ଧାଡ଼ିରେ ବସେ, ତାର ପାଠପଢ଼ାରେ ମଧ୍ୟ ମନ ଲାଗେ ନାହିଁ। ହଁ, କାରଖାନା ଆଦିରେ କାମ କରି ସାହୁକାର ହୋଇଯାଆନ୍ତି। ସେମାନେ କିଛି ପାଠ ପଢ଼ିନଥାନ୍ତି। କିନ୍ତୁ ଏହା ତ ବହୁତ ଉଚ୍ଚ ପାଠପଢ଼ା ଅଟେ। ପାଠପଢ଼ା ବିନା ତ ଭବିଷ୍ୟତରେ ପଦ ମିଳିପାରିବ ନାହିଁ। ଏଠାରେ ତୁମକୁ କାରଖାନାରେ ବସି କୌଣସି କାମ କରିବାର ନାହିଁ, ଯାହାଦ୍ୱାରା ତୁମେ ଧନବାନ ହେବ। ଏସବୁ ସମାପ୍ତ ହୋଇଯିବ। ସାଥିରେ କେବଳ ଅବିନାଶୀ ରୋଜଗାର ହିଁ ଯିବ। ତୁମେମାନେ ଜାଣିଛ, ମଣିଷ ମରିଗଲେ ଖାଲି ହାତରେ ଯାଏ, ସାଥିରେ କିଛି ବି ଯାଏ ନାହିଁ। ତୁମେ ଏହି ରୋଜଗାର ଦ୍ୱାରା ହାତ ଭରପୁର କରିଯିବ, କାରଣ ଏହା ହିଁ ଅବିନାଶୀ ରୋଜଗାର ଅଟେ। ତୁମେ 21 ଜନ୍ମ ପାଇଁ ଏହି ଅବିନାଶୀ ରୋଜଗାର କରୁଛ। ଅବିନାଶୀ ବାବା ହିଁ ଏହି ଅବିନାଶୀ ରୋଜଗାର କରାଉଛନ୍ତି। ତୁମେମାନେ ଏହି ଚିତ୍ରକୁ ଦେଖୁଛ, କିନ୍ତୁ ସେଇ ବିଚିତ୍ର ବାବାଙ୍କୁ ମନେ ପକାଉଛ। ତୁମେ ଆତ୍ମା, ତେଣୁ ଆତ୍ମା ନିଜର ପିତାଙ୍କୁ ହିଁ ଦେଖୁଛି, ତାଙ୍କ ନିକଟରେ ପଢ଼ୁଛି। ଆତ୍ମା ଏବଂ ପରମାତ୍ମାଙ୍କୁ ତ ତୁମେ ଦେଖିପାରୁନାହଁ, କିନ୍ତୁ ବୁଦ୍ଧି ଦ୍ୱାରା ଜାଣୁଛ। ଆମେ ଆତ୍ମା ଅବିନାଶୀ ଏବଂ ଶରୀର ବିନାଶୀ ଅଟେ। ଯଦିଓ ଏହି ବାବା ମଧ୍ୟ ସମ୍ମୁଖରେ ତୁମମାନଙ୍କୁ ଦେଖୁଛନ୍ତି, କିନ୍ତୁ ବୁଦ୍ଧିରେ ଅଛି ଯେ ସେ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଏବେ ବାବା ତୁମମାନଙ୍କୁ ଯାହା ବୁଝାଉଛନ୍ତି, ତାହା ହିଁ ବାସ୍ତବ ସତ୍ୟ ଅଟେ। ଏଥିରେ ତିଳେ ମାତ୍ର ମିଥ୍ୟାର ସ୍ଥାନ ନାହିଁ। ତୁମେ ସତ୍ୟ ଦୁନିଆର ମାଲିକ ହେଉଛ। ଏହା ହେଲା ମିଥ୍ୟାର ଦୁନିଆ। କଳିଯୁଗ ମିଥ୍ୟା ଦୁନିଆ, ସତ୍ୟଯୁଗ ସତ୍ୟ ଦୁନିଆ। ଏଥିରେ ରାତି ଦିନର ଫରକ ରହିଛି। ସତ୍ୟଯୁଗରେ ଦୁଃଖର କୌଣସି କଥା ରହିବ ନାହିଁ। ତାର ନାମ ହିଁ ସୁଖଧାମ ଅଟେ। ସେହି ସୁଖଧାମର ମାଲିକ ବେହଦର ବାବା ହିଁ କରାଇବେ ନା। ତାଙ୍କର କୌଣସି ଶରୀର ନାହିଁ। ଆଉ ତ ସମସ୍ତଙ୍କର ଶରୀର ଅଛି। ତାଙ୍କ ଆତ୍ମାର ନାମ ପରିବର୍ତ୍ତନ ହେଉନାହିଁ। ତାଙ୍କର ନାମ ଶିବ। ଆଉ ସମସ୍ତଙ୍କ ଆତ୍ମାକୁ ହିଁ ଆଉ ସମସ୍ତଙ୍କ ଆତ୍ମାକୁ ଆତ୍ମା ହିଁ କହିଥାନ୍ତି। ବାକି ଶରୀରର ଅନେକ ନାମ ରଖାଯାଏ। ଶିବଲିଙ୍ଗ ନିରାକାର ଅଟନ୍ତି। ଜ୍ଞାନର ସାଗର, ଶାନ୍ତିର ସାଗର, ଏହା ଶିବବାବାଙ୍କର ମହିମା ଅଟେ, ଯିଏ ସମସ୍ତଙ୍କର ପିତା। ତେଣୁ ବାବାଙ୍କଠାରୁ ନିଶ୍ଚିତ ଭାବରେ ବର୍ଷା ମିଳିବା ଦରକାର। ରଚନାକୁ ରଚନା ଦ୍ୱାରା ସମ୍ପତ୍ତି ମିଳିନଥାଏ। ରଚୟିତା ବାବା ହିଁ ନିଜର ପିଲାମାନଙ୍କୁ ସମ୍ପତ୍ତି ଦେଇଥାନ୍ତି। ନିଜର ସନ୍ତାନ ଥାଇ କେହି କ'ଣ ଭାଇଙ୍କର ପିଲାମାନଙ୍କୁ ସମ୍ପତ୍ତି ଦେବେ କି? ସେହିପରି ବେହଦର ପିତା ମଧ୍ୟ ନିଜର ବେହଦର ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଶିକ୍ଷା ସହିତ ଶିକ୍ଷାଦାତାଙ୍କ ସହିତ ଯୋଗ ରହିଥାଏ। ଏଠାରେ ଶିକ୍ଷାଦାତା ତ ବିଚିତ୍ର ଅଟନ୍ତି, ତୁମେ ଆତ୍ମାମାନେ ମଧ୍ୟ ବିଚିତ୍ର ଅଟ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ପାଠ ପଢ଼ାଉଛି। ଆମମାନଙ୍କୁ ବାବା ମଧ୍ୟ ପଢ଼ାଉଛନ୍ତି। ବାବା କେବଳ ଥରେ ଆସି ପାଠ ପଢ଼ାଉଛନ୍ତି ଏବଂ ଆତ୍ମା ହିଁ ପଢ଼ୁଛି ନା। ଆତ୍ମା ହିଁ ଶରୀର ଦ୍ୱାରା ସୁଖ ଦୁଃଖ ଭୋଗୁଛି। ଶରୀରରୁ ଆତ୍ମା ବାହାରିଗଲେ ଶରୀରକୁ ଯେତେ ବି ମାର, ମାଟିକୁ ମାରିବା ସହ ସମାନ। ତେଣୁ ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏ କଥା ବାବା ଜାଣିଛନ୍ତି ଯେ ସମସ୍ତେ କ୍ରମାନୁସାରେ ଧାରଣ କରୁଛନ୍ତି। କେହି ତ ବିଲକୁଲ ବୋକା ଅଟନ୍ତି, କିଛି ବି ବୁଝୁନାହାନ୍ତି। ଏହି ଜ୍ଞାନ ତ ବହୁତ ସହଜ। ଅନ୍ଧ, ଛୋଟା, କଣା, କୁଜା ମଧ୍ୟ ବୁଝିପାରିବେ। କାହିଁକି ନା ଏହି ଜ୍ଞାନ ତ ଆତ୍ମାମାନଙ୍କୁ ବୁଝାଯାଉଛି ନା। ଆତ୍ମା ଛୋଟା କଣା ହୋଇନଥାଏ। ଛୋଟା କଣା ଆଦି ଶରୀର ହୋଇଥାଏ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଆଖି ବନ୍ଦ କରି ବସିବାର ଅଭ୍ୟାସ ଭକ୍ତି ମାର୍ଗରୁ ରହିଆସିଛି। ତେଣୁ ଏଠାରେ ମଧ୍ୟ ଆଖି ବନ୍ଦ କରି ବସୁଛନ୍ତି, ଯେପରି ଭକ୍ତିରେ ବୁଡ଼ି ରହିଛନ୍ତି। ବାବା କହୁଛନ୍ତି, ଆଖି ବନ୍ଦ କର ନାହିଁ, ସମ୍ମୁଖରେ ଚିତ୍ରକୁ ଦେଖି ମଧ୍ୟ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହା କେତେ ସହଜ କଥା। ତଥାପି ବି କହୁଛନ୍ତି, ବାବା ଆମେ ଯୋଗ କରିପାରୁନାହୁଁ। ଆରେ, ଲୌକିକ ପିତା ଯାହାଙ୍କଠାରୁ ବିନାଶୀ ସମ୍ପତ୍ତି ମିଳୁଛି, ତାକୁ ମରିବା ପର୍ଯ୍ୟନ୍ତ ମନେ ପକାଉଛ। ଇଏ ତ ସବୁ ଆତ୍ମାମାନଙ୍କର ବେହଦର ପିତା, ତାଙ୍କୁ ତୁମେ ମନେ ପକାଇ ପାରୁନାହଁ। ଯେଉଁ ବାବାଙ୍କୁ ହେ ଈଶ୍ୱର କହି ଡାକୁଛ, ମୋତେ ମାର୍ଗଦର୍ଶନ କରାଅ ବୋଲି କହୁଛ, ବାସ୍ତବରେ ଏ କଥା କହିବା ମଧ୍ୟ ଭୁଲ।
ବାବା କେବଳ ଜଣଙ୍କର ମାର୍ଗଦର୍ଶକ ନୁହନ୍ତି, ସିଏ ତ ସର୍ବ ଆତ୍ମାମାନଙ୍କର ମାର୍ଗଦର୍ଶକ ଅଟନ୍ତି। ସିଏ କ'ଣ କେବଳ ଜଣଙ୍କୁ ହିଁ ଉଦ୍ଧାର କରିବେ? ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ମୁଁ ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯିବା ପାଇଁ ଆସିଛି। ଏଠାରେ କିଛି ମାଗିବାର ଆବଶ୍ୟକତା ନାହିଁ। ଇଏ ଅବିନାଶୀ ପିତା ଅଟନ୍ତି ନା। ଦୁନିଆର ମନୁଷ୍ୟମାନେ ତ ଦ୍ୱନ୍ଦ୍ୱରେ ଆସି ମୋତେ ଦିଅ, ମୋତେ ଦିଅ ବୋଲି କହି ଚାଲିଛନ୍ତି। ହେ ପରମାତ୍ମା, ମୋତେ ସୁଖ ଦିଅ, ଦୁଃଖ ଦୂର କର। ଆମେ ନୀଚ ପାପୀ, ଆମ ଉପରେ ଦୟା କରନ୍ତୁ। ବାବା କହୁଛନ୍ତି, ମୁଁ ବେହଦର ପୁରୁଣା ସୃଷ୍ଟିକୁ ନୂଆ କରିବା ପାଇଁ ଆସିଛି। ନୂଆ ସୃଷ୍ଟିରେ ଦେବତାମାନେ ରହିଥାନ୍ତି। ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସୁଛି, ଯେବେ କି ତୁମେମାନେ ପୁରା ପତିତ ହୋଇଯାଉଛ। ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ସଦ୍ଗୁରୁ କେବଳ ଜଣେ, ଯିଏକି ସତ୍ୟ କଥା କହିଥାନ୍ତି। ସିଏ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ବାବା କହୁଛନ୍ତି, ଏହି ମାତାମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲିବେ। ଏଠାରେ ଲେଖା ଅଛି ସ୍ୱର୍ଗକୁ ଯିବାର ରାସ୍ତା। କିନ୍ତୁ ଏକଥା ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ନର୍କରେ ପଡ଼ିଛନ୍ତି ନା, ସେଥିପାଇଁ ଡାକୁଛନ୍ତି। ଏବେ ବାବା ତୁମମାନଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ବତାଉଛନ୍ତି। ବାବା କହୁଛନ୍ତି, ମୁଁ ପତିତମାନଙ୍କୁ ପବିତ୍ର କରି ଘରକୁ ନେଇଯିବା ପାଇଁ ଆସିଛି। ତେଣୁ ତୁମେ ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। ସମସ୍ତଙ୍କୁ ଗୋଟିଏ କଥା ଶୁଣାଅ ଯେ ବାବା କହୁଛନ୍ତି, ମାୟା ଉପରେ ବିଜୟୀ ହୋଇ ଜଗତଜିତି ହୁଅ। ମୁଁ ତୁମ ସମସ୍ତଙ୍କୁ ଜଗତର ମାଲିକ ହେବାର ରାସ୍ତା ବତାଉଛି। ପୁଣି ଦୀପାବଳିରେ ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କଠାରୁ ଧନ ମାଗୁଛ। ଏପରି କହୁନାହଁ ଯେ ଭଲ ସ୍ୱାସ୍ଥ୍ୟ ଦିଅ, ଆୟୁ ବୃଦ୍ଧି କର। ତୁମେମାନେ ତ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତୁମେ କେତେ ଦୀର୍ଘାୟୁ ହେଉଛ। ବାବା ଏବେ ତୁମକୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଦେଉଛନ୍ତି। ସେମାନେ ତ ଲକ୍ଷ୍ମୀଙ୍କ ଠାରୁ କେବଳ ଖରାପ ସଦୃଶ, ସେମାନେ ତ ଲକ୍ଷ୍ମୀଙ୍କ ଠାରୁ କେବଳ ଖପରା ସଦୃଶ ବିନାଶୀ ଧନ ମାଗୁଛନ୍ତି, କିନ୍ତୁ ତାହା ମଧ୍ୟ ମିଳୁନାହିଁ। ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ଦେବତାମାନଙ୍କ ପାଖକୁ ଯାଇ ଭିକ ମାଗୁଛନ୍ତି। ଏଠାରେ ତ ତୁମମାନଙ୍କୁ ବାବାଙ୍କ ଠାରୁ କିଛି ବି ମାଗିବାର ନାହିଁ। ବାବା ତୁମକୁ କହୁଛନ୍ତି, ତୁମେ ମୋତେ ମନେ ପକାଇଲେ ତୁମେମାନେ ବିଶ୍ୱର ମାଲିକ ହୋଇଯିବ ଏବଂ ସୃଷ୍ଟିଚକ୍ରକୁ ଜାଣିଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତୁମକୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାର ହେବ। ଏଥିରେ କିଛି କହିବାର ଆବଶ୍ୟକତା ନାହିଁ। ଆମକୁ ତ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଅଛି। ଏବେ କ'ଣ ତୁମେ ଦେବୀ ଦେବତାମାନଙ୍କର ପୂଜା କରିବ କି? ତୁମେମାନେ ଜାଣିଛ, ଆମେ ସ୍ୱୟଂ ଏହିପରି ଦେବୀ ଦେବତା ହେବାକୁ ଯାଉଛୁ ଏବଂ ପାଞ୍ଚ ତତ୍ତ୍ୱର କାହିଁକି ପୂଜା କରିବୁ? ଆମକୁ ବିଶ୍ୱର ରାଜତ୍ୱ ମିଳୁଛି, ତେଣୁ ଏସବୁ କରିବାର ଆବଶ୍ୟକତା ନାହିଁ। ଏସବୁ ପାଇଁ ତୁମକୁ ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ଏ କଥା ଏହି ଜ୍ଞାନ ମାର୍ଗରେ ତ ଗୋଟିଏ କଥା, ମୋତେ ମନେ ପକାଅ। ବାସ୍, ଏହି ଯୋଗ ବଳ ଦ୍ୱାରା ହିଁ ତୁମର ପାପ କଟିବ, ତୁମେ ସତୋପ୍ରଧାନ ହୋଇଯିବ। ତୁମେମାନେ ହିଁ ସର୍ବଗୁଣ ସମ୍ପନ୍ନ ଥିଲ, ଏବେ ପୁଣି ହେବାକୁ ପଡ଼ିବ। କିନ୍ତୁ ଏ କଥା ମଧ୍ୟ ବୁଝୁନାହାନ୍ତି। ପଥର ବୁଦ୍ଧି ପିଲାମାନଙ୍କ ପାଇଁ ବାବାଙ୍କୁ କେତେ ଚିନ୍ତା କରିବାକୁ ପଡ଼ୁଛି। ଏହି ନିଶ୍ଚୟ ହେବା ଦରକାର ଯେ ଏକମାତ୍ର ବାବାଙ୍କ ବ୍ୟତୀତ ଏ କଥା କୌଣସି ସାଧୁସନ୍ଥ କହିପାରିବେ ନାହିଁ। ସେମାନେ କ'ଣ ଈଶ୍ୱର ଅଟନ୍ତି କି? ଇଏ ତ ବ୍ରହ୍ମା ବାବା ବହୁତ ଜନ୍ମର ଶେଷ ସମୟରେ ଅଛନ୍ତି। ମୁଁ ତାଙ୍କ ଶରୀରରେ ପ୍ରବେଶ କରୁଛି, ଯିଏକି ପୁରା 84 ଜନ୍ମ ନେଉଛନ୍ତି। ଇଏ ତ ପୁରା ଗାଉଁଲି ପିଲା ଥିଲେ, ପୁଣି ଶ୍ୟାମ ସୁନ୍ଦର ହେଉଛନ୍ତି। ଗାଉଁଲିରୁ ପୁଣି ଯେତେବେଳେ ସାଧାରଣ ଅବସ୍ଥା ଆସିଲା, ଅର୍ଥାତ୍ କିଛି ଟଙ୍କା ରୋଜଗାର କଲେ, ସେତେବେଳେ ବାବା ପ୍ରବେଶ କରିଲେ। କାରଣ ଏତେ ଭାଇ ଭଉଣୀମାନଙ୍କ ଭର୍ତ୍ତି ହେବାର ଥିଲା, ନଚେତ୍ ଏତେ ପିଲାମାନଙ୍କର ପାଳନା କିପରି ହୋଇଥାନ୍ତା? ତେଣୁ ନିଶ୍ଚିନ୍ତ ସାଧାରଣ ମଧ୍ୟ ହେବା ଦରକାର ନା। ଏସବୁ ବୁଝିବାର କଥା। ବାବା ନିଜେ କହୁଛନ୍ତି, ମୁଁ ଏହାଙ୍କ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି, ଯିଏ ସବୁଠାରୁ ପତିତ ହୋଇଛନ୍ତି। ଇଏ ହିଁ ପୁଣି ପବିତ୍ର ହେବେ। 84 ଜନ୍ମ ମଧ୍ୟ ଇଏ ନେଇଛନ୍ତି ତତ୍ତ୍ୱତ୍ୱମ୍। ତେବେ ସିଏ କେବଳ ଜଣେ ନୁହନ୍ତି, ବହୁତ ଅଛନ୍ତି ନା। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀକୁ ଯିବାକୁ ଥିବା ଆତ୍ମାମାନେ ହିଁ ପୁରୁଷାର୍ଥର କ୍ରମାନୁସାରେ ଏଠାକୁ ଆସୁଛନ୍ତି।
ବାକି ଆଉ କେହି ରହିପାରିବେ ନାହିଁ। ବିଳମ୍ବରେ ଆସୁଥିବା ଆତ୍ମା ଜ୍ଞାନ ମଧ୍ୟ କମ୍ ଶୁଣିବେ। ପୁଣି ସେମାନେ ବିଳମ୍ବରେ ହିଁ ରାଜଧାନୀକୁ ଆସିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଯେଉଁ ଜ୍ଞାନର ଶୃଙ୍ଗାର କରୁଛନ୍ତି ତାକୁ ସ୍ଥାୟୀ ରଖିବାର ପୁରୁଷାର୍ଥ କରିବାକୁ ହେବ। ମାୟାର ଧୂଳି ଦ୍ୱାରା ଜ୍ଞାନର ଶୃଙ୍ଗାରକୁ ଖରାପ କରିବା ଉଚିତ ନୁହେଁ। ଭଲ ଭାବେ ପାଠ ପଢ଼ି ଅବିନାଶୀ ରୋଜଗାର କରିବାକୁ ହେବ। 2 ନମ୍ବର, ଏହି ଚିତ୍ର ଅର୍ଥାତ୍ ଦେହଧାରୀ ବ୍ରହ୍ମା ବାବାଙ୍କୁ ସମ୍ମୁଖରେ ଦେଖୁଥିଲେ ମଧ୍ୟ ବୁଦ୍ଧିରେ ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଆଖି ବନ୍ଦ କରି ବସିବାର ଅଭ୍ୟାସ କରିବାର ଉଚିତ ନୁହେଁ। ଆଖି ବନ୍ଦ କରି ବସିବାର ଅଭ୍ୟାସ କରିବା ଉଚିତ ନୁହେଁ। ବେହଦର ବାବାଙ୍କୁ କିଛି ବି ମାଗିବା ଉଚିତ ନୁହେଁ। ବରଦାନ, ସମୟର ମହତ୍ତ୍ୱକୁ ଜାଣି ଫାଷ୍ଟ ସୋ ଫାଷ୍ଟ ଅର୍ଥାତ୍ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ନମ୍ବର ଅଧିକାର ପ୍ରାପ୍ତ ପ୍ରଥମ ସ୍ଥାନ ଅଧିକାର କରୁଥିବା ତୀବ୍ର ଗତିର ପୁରୁଷାର୍ଥୀ ଭବ। ବାବାଙ୍କର ଅବ୍ୟକ୍ତ ପାଠ ଆରମ୍ଭ ହେବା ପରେ ଜ୍ଞାନରେ ଆସିଥିବା ଆତ୍ମାମାନଙ୍କୁ ଶେଷ ସମୟରେ ଆସିଥିଲେ ମଧ୍ୟ ତୀବ୍ର ଗତିର ପୁରୁଷାର୍ଥ କରି ପ୍ରଥମ ସ୍ଥାନ ଅଧିକାର କରିବାର ବରଦାନ ମିଳିଛି। ତେଣୁ ସମୟର ମହତ୍ତ୍ୱକୁ ଜାଣି ମିଳିଥିବା ବରଦାନକୁ ସ୍ୱରୂପରେ ଆଣ। ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଲା ବାଲା ଅଟେ। ସେଥିପାଇଁ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। ବାପଦାଦା ଏବଂ ନିମିତ୍ତ ଆତ୍ମାମାନଙ୍କର ସମସ୍ତଙ୍କ ପ୍ରତି ସର୍ବଦା ଆଗକୁ ଉଡ଼ି ଚାଲିଯିବାର ବାପଦାଦା ଏବଂ ନିମିତ୍ତ ଆତ୍ମାମାନଙ୍କର ସମସ୍ତଙ୍କ ପ୍ରତି ସର୍ବଦା ଆଗକୁ ଉଡ଼ି ଚାଲିବାର ଆଶୀର୍ବାଦ ରହିଥିବା କାରଣରୁ ତୀବ୍ର ଗତିର ପୁରୁଷାର୍ଥରେ ଭାଗ୍ୟ ସହଜରେ ମିଳିଯାଇଛି। ସ୍ଲୋଗାନ, ନିରାକାର ତଥା ସାକାରର ମହାମନ୍ତ୍ରର ସ୍ମୃତି ଦ୍ୱାରା ନିରନ୍ତର ଯୋଗୀ ହୁଅ। ଓମ୍ ଶାନ୍ତି।